ଫେବୃଆରୀରେ ଯୋଗାଣ ଅଧିକାରୀ ରତ୍ନାକର ସେଠୀ, ମାର୍ଚ୍ଚରେ ଇଞ୍ଜିନିୟର ଜଗନ୍ନାଥ ସେଠୀ, ଏପ୍ରିଲରେ କୋଟିପତି ଆସିଷ୍ଟାଣ୍ଟ ଇଞ୍ଜିନିୟର କାର୍ତ୍ତିକେଶ୍ୱର ରାଉଳ ଆଉ ଏସ୍ପି ତ୍ରିନାଥ ମିଶ୍ର, ମେରେ 96 ପ୍ଲଟ୍ର ମାଲିକ ଏଲ୍ଆଇ ବା ଲାଇଭଷ୍ଟକ୍ ଇନ୍ସପେକ୍ଟର ଜଗନ୍ନାଥ ରାଉତ, ଡିସେମ୍ବରରେ ଇଡକଲ ଡିଏମ୍ ଗୟା ସାଆନ୍ତରା। ଭିଜିଲାନ୍ସ ଜାଲରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛନ୍ଦି ହୋଇଥିଲେ ଏମିତି କୋଟିପତି ସରକାରୀ ବାବୁମାନେ। ତଥ୍ୟ ଅନୁସାରେ 2022ରେ 285ଟି ମାମଲା ରୁଜୁ ହୋଇଛି। କେବଳ 84ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ସହ 83ଟି ଦୁର୍ନୀତି ଏବଂ 118ଟି ଲାଞ୍ଚ ମାମଲା ରୁଜୁ କରାଯାଇଛି। 200 ଜଣ ସରକାରୀ ଅଧିକାରୀ ଗିରଫ ହୋଇଥିବା ବେଳେ 174 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ସେହିଭଳି ଲାଞ୍ଚ ମାମଲାରେ 126 ଜଣ ଅଧିକାରୀ ଧରାପଡ଼ିଥିବା ବେଳେ 36,94,000 ଟଙ୍କା ଜବତ ହୋଇଛି। ବଡ଼ କଥା ହେଲା, 60 ଜଣ କ୍ଲାସ୍ 1 ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରିଛି ଭିଜିଲାନ୍ସ, ଯାହାକି 5 ବର୍ଷରେ ସର୍ବାଧିକ ବୋଲି କୁହାଯାଉଛି। ସେହିପରି 53 ଜଣ ଦ୍ୱିତୀୟ ଶ୍ରେଣୀ, 227 ଜଣ ତୃତୀୟ ଶ୍ରେଣୀ, 7 ଜଣ ଚତୁର୍ଥ ଶ୍ରେଣୀ ଏବଂ 38 ଜଣ ଅନ୍ୟ ସରକାରୀ ଅଧିକାରୀଙ୍କ ବିରୋଧରେ ମାମଲା ହୋଇଛି।
122% disposal rate ରହିଛି। 347 cases ରେ investigation complete କରାହେଇଛି in 2022. All trap cases of 21 and earlier in investigation କୁ ଆମେ complete କରିଛୁ। 91 convictions ମଧ୍ୟ ହେଇଛି in the year 2022.
ଏବେ ପ୍ରଶ୍ନ, ସରକାରଙ୍କ ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତି ଭିତରେ କେମିତି କୋଟି କୋଟି ଟଙ୍କା କମାଇଥିଲେ ସରକାରୀ ବାବୁମାନେ? ସରକାରୀ ଆଖି ଆଢୁଆଳରେ ଲୁଚା ଛପାରେ ଚାଲିଥିଲା ନା ସରକାର ସବୁ ଦେଖି ଚୁପ୍ ବସିଥିଲେ? ବଡ଼ କଥା ହେଲା, ଅନେକ ମାମଲାରେ ଅଭିଯୁକ୍ତ ଅଧିକାରୀଙ୍କ ଅବସର ପାଖାପାଖି ସମୟରେ ହିଁ କାର୍ଯ୍ୟାନୁଷ୍ଠାନ ନେଇଛି ଭିଜିଲାନ୍ସ। ତେବେ ଲମ୍ବା ସମୟ ଧରି ଏମାନଙ୍କ ଦୁର୍ନୀତିକୁ କାହିଁକି ଅଣଦେଖା କରାଯାଇଥିଲା ନା ନେଇ ଦେଇ ସଂସ୍ଥା ଚଳାଇଥିବାରୁ କେହି ଧରୁନଥିଲେ? ଏହାକୁ ନେଇ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ। ବିଜେପି କହିଛି, ସରକାର ବଡ଼ବଡ଼ିଆଙ୍କୁ ଖସାଇ ଛୋଟ କର୍ମଚାରୀଙ୍କୁ ଫସାଇ ବାହାବା ନେଉଛନ୍ତି। ଅନ୍ୟପଟେ କଂଗ୍ରେସ କହିଛି, ସରକାରୀ ଅଧିକାରୀଙ୍କୁ ଲଗାଇ ଦଳ ପାଇଁ ପାଣ୍ଠି ସଂଗ୍ରହ କରୁଛନ୍ତି। ନିର୍ବାଚନ ପୂର୍ବରୁ ଲୋକଙ୍କ ଆଇୱାସ୍ ପାଇଁ ଲୋକଦେଖାଣିଆ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର, ଯାହାର ଜବାବ ରଖିଛି ବିଜେଡି।
ଚାକିରି କାଳ ଭିତରେ ତାଙ୍କଠୁ ପିସି ଅସୁଲ କରାଗଲା, ନିର୍ବାଚନ ପାଣ୍ଠି ସଂଗ୍ରହ କରାଗଲା ଶହ ଶହ କୋଟି ଟଙ୍କା ଏବଂ ତା ପରବର୍ତ୍ତୀ ସମୟରେ 6 ମାସ ବର୍ଷେ ରିଟାୟାରମେଣ୍ଟ ଅଛି, ଲୋକ ଦେଖାଣିଆ ହିସାବରେ ତାଙ୍କ ନାଁରେ ଭିଜିଲାନ୍ସ କେସ୍ଟେ କରାଗଲା, କିଛି ପଇସା ତାଙ୍କ ଘରୁ ଜବ୍ତ କରି କରାଗଲା। ତଳ ଶ୍ରେଣୀର ଅଧିକାରୀମାନଙ୍କୁ ଯାହାର 6 ମାସ ବର୍ଷେ ରିଟାୟାରମେଣ୍ଟ ଅଛି, ତାକୁ ଏମାନେ ଭିଜିଲାନ୍ସ ଟ୍ରାକ୍ କରିଦେଲେ, ଧରିଦେଲେ ଏବଂ ଲୋକଙ୍କୁ ଦେଖାଇବାକୁ ଚାହୁଁଛନ୍ତି ଯେ ଜିରୋ ଟଲରେନ୍ସ।
ଇଏ ସରକାର ସମ୍ପୂର୍ଣ୍ଣ କରପସନରେ ବୁଡ଼ିଛି। ଆଇୱାସ୍ କରୁଛନ୍ତି ଏବଂ ଆଉ ଗୋଟେ ବଡ଼ ପଲିସି ସେମାନେ କରିଛନ୍ତି, ଯାହାର ଚାକିରି ସରିବାକୁ ହେଉଛି, ଶେଷ ପର୍ଯ୍ୟାୟକୁ ଯାଉଛି, ତାରି ଉପରେ ଗୋଟେ ଭିଜିଲାନ୍ସ ରେଡ୍ କରିଦେଉଛନ୍ତି ଏବଂ ଭିଜିଲାନ୍ସ ରେଡ୍ କରିକି ତା କେତେ ସମ୍ପତ୍ତି ତାର ହେଇଛି ତାକୁ ମିଡ଼ିଆରେ ଜୋରସୋର ପ୍ରଚାର ପ୍ରସାର କରୁଛନ୍ତି।
ଦେଖନ୍ତୁ, ବିରୋଧୀମାନଙ୍କର କାମ ଅଛି ବିରୋଧ କରିବା। ଭଲ କାମ କଲେ ବି ସେ ବିରୋଧ କରିବେ। ସରକାରର କାମ ଅଛି ବିକାଶ କାର୍ଯ୍ୟକ୍ରମକୁ କରିବା, ଲୋକଙ୍କର ସାମାଜିକ କାର୍ଯ୍ୟକ୍ରମକୁ କରିବା, ତାକୁ ଆଗେଇ ନେବା, ସେଟା ନିଶ୍ଚିତ ଭାବେ କରୁଥିବେ, ବିରୋଧୀ ଯାହା ବି କହୁନ୍।
ଓଡ଼ିଶା ଭିଜିଲାନ୍ସରେ ପ୍ରଥମ ଥର ପାଇଁ 2022ରେ ରେକର୍ଡ ପରିମାଣର ସର୍ବାଧିକ ନଗଦ ରାଶି ଜବତ ହୋଇଛି। ଚାରିଟି ମାମଲାରେ 7 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ। ନୂଆପଡ଼ାରୁ ମାୟାଧର ସରାଫ, ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।